ସୁଧୀବୃନ୍ଦ, ଆପଣମାନଙ୍କୁ ସ୍ୱାଗତମ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଆଜିର ସ୍ୱାଧ୍ୟାୟ ଆରମ୍ଭ କରିବା। ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟಂ। ପବନସୁତ ହନୁମାନ ସୀତାଙ୍କୁ ଖୋଜି ଖୋଜି ସେ ରାବଣର କକ୍ଷରେ ପ୍ରବେଶ କରିଛନ୍ତି। ରାମଦୂତ ହନୁମାନ, ଯିଏକି ରାମ କାର୍ଯ୍ୟ କରିବା ପାଇଁ ସବୁବେଳେ ତତ୍ପର, ସିଏ ସୀତାଙ୍କୁ ଖୋଜି ଖୋଜି ରାମଙ୍କର କକ୍ଷରେ ସବୁଗୁଡ଼ିକ ନିରୀକ୍ଷଣ କରୁଛନ୍ତି। ସୁବର୍ଣ୍ଣ ପଲଙ୍କ ଆଉ ବସିବା ଆସନ ଦିଶୁଥିଲା ଠାବେ ଠାବେ ପଡ଼ି ସେ ଶବନ। ସୁରାପାନ ସଭାଗୃହ ବିନା ବୈଶ୍ୱାନରେ ଜଳ ଜଳ ଦିଶୁଥିଲା ରାତ୍ରି ସମୟରେ। ଏହିପରି ରାବଣର ସର୍ବ ଅନ୍ତପୁର ବୁଲି ବୁଲି ଦେଖିଲେ ଏକ ପବନ କୁମର। କିନ୍ତୁ ସୀତା ଦେବୀଙ୍କି ସେ କାହିଁ ନ ଦେଖିଲେ, ମନେ ମନେ ବହୁତର ଦୁଃଖିତ ହୋଇଲେ। ସୀତା ଦେବୀଙ୍କୁ କିନ୍ତୁ ପାଇଲେ ନାହିଁ, ତେଣୁ ସେ ମନେ ମନେ ତାଙ୍କୁ ଦୁଃଖ ଲାଗୁଥାଏ। ତଥାପି ସିଏ ସବୁଗୁଡ଼ିକ ନିରୀକ୍ଷଣ କରି କରି ଚାଲିଥାନ୍ତି। ତତ୍ପରେ ବାୟୁନନ୍ଦନ ବୀର ହନୁମାନ ନିଦ୍ରିତା ନାରୀଙ୍କ ଦେଖି ଭାବିଲେ ସନ। ବସ୍ତ୍ରହୀନ ପରସ୍ତ୍ରୀ ଦେଖିଲେ ନେତ୍ରରେ ପାପ ହୁଏ କହୁଥାନ୍ତି ଏହା ଜ୍ଞାନୀ ନରେ। ଏମନ୍ତ ଆଶଙ୍କା କରି ଅତି ଭୀତ ହୋଇ ମହାଚିନ୍ତାରେ ବ୍ୟାକୁଳ ହୋଇଲେ ସେ ତହିଁ। ପରସ୍ତ୍ରୀ ଦେଖିଲେ ନିଶ୍ଚୟ ହେବ ମୋ କର୍ମ, ଏତିକିରେ ଯେ ସରିଲା ଏହା ନହେ ପୁଣ୍ୟ। ପରଦାରା ପହାରିଏ ପାପିଷ୍ଠ ଦାନବ, ଦେଖିବାରୁ ମତେ ନିଶ୍ଚୟ ପାପ ଯେ ଲାଗିବ। ପୁଣି ହିଁ ଉଦାର ଚିତ୍ତ ହନୁମାନଙ୍କର ଅନ୍ୟ ଏକ ଚିନ୍ତା ମନେ ହୋଇଲା ସଞ୍ଚାର। ଶୋଇଥିବା ରାବଣର ନାରୀଙ୍କି ଦେଖିଲି, କିନ୍ତୁ ମୁହିଁ ମନ ମଧ୍ୟେ ଚଞ୍ଚଳ ନହିଲି। ମନ ଇନ୍ଦ୍ରିୟଙ୍କୁ ଧର୍ମ ଅଧର୍ମ କର୍ମରେ ପ୍ରବେଶ କରାଏ ମନ ମୂଳ ଏ ସଂସାରେ। ସେ କହୁଛନ୍ତି, ଏଇ ଯେଉଁ ସ୍ତ୍ରୀ ଗୁଡ଼ିକ ଅଛନ୍ତି ରାବଣର କକ୍ଷରେ, ବସ୍ତ୍ରହୀନ ସ୍ତ୍ରୀ ଗୁଡ଼ିକୁ ଦେଖିଲେ ଆଖିରେ ପୁରୁଷମାନଙ୍କର କ'ଣ ହୁଏ? ପାପ ହୁଏ। ଜ୍ଞାନୀଜନ ଏଗୁଡ଼ିକ ଦେଖିବା ଉଚିତ ନୁହେଁ ବୋଲିକି ସେ ମନେ ମନେ ଆଶଙ୍କା କରୁଛନ୍ତି। ମୁଁ କେଉଁଠୁକୁ ଆସିଲି, କେଉଁ ଅସୁବିଧାରେ ପଡ଼ିଲି, ଏଇଠି ମୋତେ ଏ ପାପ ଜାଗାକୁ ମୁଁ ପଳେଇ ଆସିଛି। ସୀତାଙ୍କୁ ଖୋଜିବା ପାଇଁ ମୁଁ କୁଆଡ଼େ ପଳେଇ ଆସିଲି। ପୁଣି ତାଙ୍କର ମନକୁ, ସେ ଖୁବ୍ ଜ୍ଞାନୀ ଲୋକ, ତେଣୁ ସେ ନିଜର ମନକୁ ପୁଣି ବୁଝାଉଛନ୍ତି ଯେ ଜ୍ଞାନ ଯେ ମାନେ ଇନ୍ଦ୍ରିୟ ସଂଯମ ଯାହାର ଅଛି, ଯିଏ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିପାରେ, ତାର କୌଣସି ମାନେ କୌଣସି ଯିଏ ଯାହା ଦେଖିଲେ ବି ତାର ମନକୁ ସିଏ ମାନେ ଟାଣିକି ରଖିବ। ମନ ଇନ୍ଦ୍ରିୟଙ୍କୁ ଧର୍ମ ଅଧର୍ମ କର୍ମରେ ପ୍ରବେଶ କରାଏ ମନ ମୂଳ ଏ ସଂସାରେ। ମୋର ହେଉଅଛି ସେହି ମନ ବଶୀଭୂତ, ତେବେ ପାପ କାହିଁ ପାଇଁ ଛୁଇଁବ ମୋ ଗାତ୍ର। ସୀତାଙ୍କୁ ଅପର ସ୍ଥାନେ ଖୋଜି ନ ପାରଇ, ସଂସାରେ ସବୁ ସ୍ଥାନରେ ଏହା ଦେଖାଯାଇ। ଯେ ଯାହା ଜାତୀୟ ତାର ଗତି ସେ ଜାଣଇ, ମୃଗ ମେଳେ ନର ସ୍ତ୍ରୀ ପାଇବ ଯେ କାହିଁ। ସୀତା ପରି ସ୍ତ୍ରୀ ଏଇମାନଙ୍କ ଗହଣରେ ପାଇବା ସହଜ ସାଧ୍ୟ ନୁହେଁ। ମୃଗ ମେଳରେ କ'ଣ ନର ସ୍ତ୍ରୀ ପାଇପାରିବେ? ଏଭଳିଆ ସେ ତାଙ୍କର ଜ୍ଞାନୀ ବଳରେ ନିଜକୁ ସେ ବୁଝାଉଛନ୍ତି, ଜ୍ଞାନର ପରିକ୍ରମା ଦେଖାଉଛନ୍ତି। ମୁହିଁ ବିଶୁଦ୍ଧ ମନରେ ଏହି ରାବଣର ଉତ୍ତମ କରି ଦେଖିଲି ରାଣୀ ହଂସପୁର। ବିଶୁଦ୍ଧ ମନରେ, ବିଶୁଦ୍ଧ ତାଙ୍କର ମନ, ବିଶୁଦ୍ଧ ଇନ୍ଦ୍ରିୟ ସଞ୍ଚିତ ମନ, ସିଏ ଦେଖିଲେ ରାଣୀ ହଂସପୁର ଦେଖିଛନ୍ତି। ତେଣୁ ତାଙ୍କର କୌଣସି